20 ଲିଟର ଚୋରା ମଦ ଜବତ ସହ ମଦ ବେପାରୀ ଗିରଫ। ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ପୋଲିସ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରେ ଚାଲିଛି ଖୋଲମଖୋଲା ମଦ ବେପାର। ତେବେ ଆଜି ଚାନ୍ଦବାଲି ଥାନା ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ଶେରପୁର ଗାଁର ଏକ ବ୍ୟକ୍ତି 20 ଲିଟର ଦେଶୀ ମଦ ନେଇ ଯାଉଥିବା ବେଳେ ଶେରପୁର ଗ୍ରାମର କିଛି ମହିଳା ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବା ସହ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି 20 ଲିଟର ଦେଶୀ ଚୋରା ମଦ ଜବତ କରିବା ସହିତ ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଗାଁ ଗହଳିରେ ହେଉଥିବା ଚୋରା ମଦ କାରବାରରେ ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ କୁନି କୁନି ପିଲାମାନଙ୍କ ଉପରେ ଅନେକ ପ୍ରଭାବ ମଧ୍ୟ ପକାଉଛି। ତେବେ ଚୋରା ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଅଞ୍ଚଳବାସୀ ପୋଲିସକୁ ଚେତାବନୀ ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ହୁଏ, ତାହେଲେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
କୁସୁମ ମାଳିକି।
କ'ଣ ହେଇଛି ଘଟଣା କହିବେ ଏଠି?
କଣ ହେଇଛି, ଆମ ଗାଁର ମଦ ବେପାର ଚାଲିଛି ଚୁରାର। ଆମେ ତିନି ଚାରି ଥର ଥାନାକୁ ଗନୁ, ପୁଲିସ ବାଲା ଆମ କଥା ଶୁଣିଲେ ନାହିଁ। ଏବେ ଆମ ଗାଁର ଚୁରା ମଦ ଚାଲିଛି। ଏବେ ବି ଆସିଥିଲା, ଆମେ ଧରିଛୁ। ଆମର ଆମ ପୁଅ, ଆମ ସ୍ୱାମୀମାନେ ଯୋଉ ରୋଜଗାର କଲେ, ଯୋଉ 500 ଆଣିଲେ, ସେଇ ବାଟେ ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧିଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।
ତେଣୁ କ'ଣ ଚାହୁଁଛନ୍ତି ଆପଣ?
ଆମ ପିଲା ଛୁଆ ଆମେ ଘର ଖଣ୍ଡ ବି ପାରୁନୁ, ବନ୍ଧୁ ଭାଷା ସାଥି ପାରୁନୁ। ଆଜି କଣ ହଉଛି ଏ ଶେରପୁର ଗ୍ରାମବାସୀ?
କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହବ?
ଆମେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷା ରହିବେ, ଆମ ପୁରୁଷ ସୁରକ୍ଷା ରହିବେ, ଆମେ କେମିତି ଭଲରେ ଖାଇମୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଆମ ପିଲା ଯାଉଛନ୍ତି ସ୍କୁଲ, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ବୋଉ ଭାଷୁଣୀ ଯାଉଛନ୍ତି ଡାକ୍ତରଖାନା, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ରାତି 1 ବେଳେ ମଦ ଆଉଛି, ଦିନ 1 ବେଳେ ମଦ ଆଉଛି, ସକାଳୁ ସକାଳୁ ମଦ ଆଉଛି। ଏଇଭଳିଆ ଏ ଦି ଖଣ୍ଡି ଗାଁ ଆମେ ବାହାରି ଆମେ ଚାହୁଁଛୁ ମଦ ବନ୍ଦ ହବ, ଆମ ଗାଁ ସୁରକ୍ଷା ରହିବ, ଆମ ପିଲା ଛୁଆ ସୁରକ୍ଷା ରହିବ, ଆମେ ଭଲରେ ଖାଇମୁ।
ହଁ, ସେ ତ ସିଏ ତ ହଉଛି। କ'ଣ କ'ଣ ହେଲେ ଆଜ୍ଞା ଠିକ ହବ? କ'ଣ ଚାହୁଁଛନ୍ତି?
ଆମେ ପାଉନୁ ଖାଇତେ। ସାରା ଦେଖନ୍ତୁ କି ଲୁଗା ପିନ୍ଧିଛୁ ଆମେ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।